ଆଜି ଆମେ ଏଇ ପଣସ ମଞ୍ଜିକୁ ନେଇକି ଭାତ ସହ ଖାଇବା ପାଇଁ ଗୋଟେ ରେସିପି ବନେଇବା, ଯାହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଏଠି ମୁଁ ଗୋଟେ ଗିନା ପଣସ ମଞ୍ଜି ନେଇଛି। କମ୍ ବେଶୀ ଏଠି ଆପଣମାନେ କରିପାରିବେ। ଏଇ ପଣସ ମଞ୍ଜି ଉପରେ ଲାଗିଥିବା ହ୍ୱାଇଟ୍ ଚୋପାକୁ ଖୋଲିଦେବା। ଏହିପରି ଛୁରୀରେ ଟିକେ ସାଇଡ଼ରୁ କାଟିଦେଲେ ଚୋପାଟା ସହଜରେ ବାହାରି ଆସିବ। ଏଠି ମୁଁ ସବୁ ମଞ୍ଜିରୁ ଚୋପାକୁ ଖୋଲିଦେଲି। ଏଇ ମଞ୍ଜିକୁ ଏବେ ସିଝେଇବା। ତେଣୁ ଗୋଟେ ଗ୍ଲାସ୍ ପାଣି ଆ ଭିତରେ ଦେଇଦେଇଛି ଆଉ ଉପରେ କଭରକୁ ଦେଇଦେବା। ଲୋ ଫ୍ଲେମ୍ରେ ପୁରା 6-7 ମିନିଟ୍ ପଣସ ମଞ୍ଜିକୁ ସିଝିବାକୁ ଦେବା। ଏହା ଭଲ ଭାବରେ ସିଝିଯିବ। 6 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଖୋଲିଲି। ଦେଖନ୍ତୁ, ମଞ୍ଜିଟା ବଢ଼ିଆ ଭାବରେ ସିଝି ଯାଇଛି। ତେଣୁ ଏଇ ମଞ୍ଜିକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା, ରଖିଦେବା। ପ୍ରଥମେ ମଞ୍ଜିଟା ଥଣ୍ଡା ହେବା ପରେ ବାକି ପ୍ରୋସେସ୍ କରିବା। ମଞ୍ଜିଟା ଥଣ୍ଡା ହେଇଗଲାଣି। ପ୍ରଥମେ ଅଧା ମଞ୍ଜିକୁ ହେମଦସ୍ତାରେ ଦେଇଦେବା। ଆକୁ ଆମେ ଛେଚିକି ଗୁଣ୍ଡ କରିନେବା। ଏବେ ବାକି ମଞ୍ଜିକୁ ହେମଦସ୍ତାରେ ଦେଇଦେବା। ଭଲ ଭାବେ ସବୁକୁ ଗୁଣ୍ଡ କରିଦେବା। ଏହିପରି ଧୀରେ ଧୀରେ ଛେଚିଦେଲେ ପଣସ ମଞ୍ଜିଟା ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମଞ୍ଜି ଗୁଡ଼ା ଗୁଣ୍ଡ ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଦେଇଦେବା। ଏଇ ହେମଦସ୍ତାରେ ଦେବା ରସୁଣ 5-6 କଲି, ଆକୁ ଟିକେ ଛେଚି ନେବା। ଏବେ ଭଜା ଶୁଖିଲା ଲଙ୍କା 2ଟା ଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଗୋଟେ ପିଆଜ କାଟିକି ନେଇଛି, ଦେଇଦେବା। ଏଇ ସବୁକୁ ଏବେ ଆଉ ଥରେ ଭଲ ଭାବରେ ଛେଚିଦେବା। ଏଠି ମୁଁ 3ଟା ବଡ଼ ସାଇଜର ବଡ଼ି ନେଇଛି ଭାଜିକି, ଆକୁ ବି ଦେଇଦେବା। ସବୁକୁ ଭଲ ଭାବରେ ଛେଚିଦେବା। ଏଇ ବଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଏଇ ଛେଚାରେ। ସବୁକୁ ଏଠି ମୁଁ ଛେଚିଦେଲି। ଏଇ ପଣସ ମଞ୍ଜିର ଛେଚା ଭିତରେ ବଡ଼ି ପିଆଜ ଛେଚାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସୋରିଷ ତେଲ ହାଫ୍ ଚାମଚ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଯଦି ଆପଣମାନଙ୍କୁ କଞ୍ଚା ସୋରିଷ ତେଲ ପସନ୍ଦ ନଥାଏ, ତେବେ ସ୍କିପ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଧଣିଆ ପତ୍ର କିଛି ଦେଲି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଇ ପଣସ ମଞ୍ଜିର ଛେଚାକୁ ଭାତ ସହ ଆପଣମାନେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆକୁ ଆପଣମାନେ 2 ଦିନ ମଧ୍ୟ ରଖିକି ଖାଇପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି। Thanks for watching.